ଆଚ୍ଛା ବାବା, ଆଚ୍ଛା ଆଚ୍ଛା।
ଆଚ୍ଛା ବାବା।
ଆମର ଜୁରାଗାଡ଼ିଆ ମଠକୁ ତ୍ୟାଗ କରି ବାବା।
ବେଶ ବେଶ।
ଆଜି ଟିଟିରିମା ମଠରେ ପ୍ରବେଶ କରିଛି ବାବା।
କି ଚର୍ଚ୍ଚା କିଆ କହୁଛ ଆଉ?
ହଉ, ଅତି ସୁନ୍ଦର ଭରି ଭୋଜନ ପାନ କଲା ପରେ।
ବାବା ଦି ଥର ଖାଇବାକୁ ବାବା ମାନଙ୍କୁ ଦେଇଛି।
ହଁ।
ମୁଁ ଚାରି ଥର ଝାଡ଼ା ଯାଇଛି ବାବା।
ଆଚ୍ଛା ଆଚ୍ଛା, ବାବା ଖାଇକିରି ପେଟ ବାହାର। ହଉ, ଯାହା ହଉ, ଅତିଥ୍ୟ ସେବା ହିଁ ଭଗବାନ ସେବା। ସମସ୍ତଙ୍କର ପ୍ରଭୁ ମଙ୍ଗଳ ବିସ୍ତାର କରନ୍ତୁ। ଆଚ୍ଛା ବାବା।
ଆଚ୍ଛା ବାବା।
ଏ ପଥ ଶ୍ରାନ୍ତ ନିମନ୍ତେ ତାହେଲେ ପଦେ ଅଧେ ଢଗ ହେଇଯାଉ ବାବା।
ହଁ, ହେଇଯାଉ ବାବା।
ହେଇଯାଉ ବାବା।
ହଉ।
ଆରେ ମାତା ଖାନ୍ତେରି କି ପୁତ୍ର ଭଣ୍ଡାରୀ।
ଦେଖି ଅଛି ଖୋଲି।
ରେ ପୁତ୍ରକୁ ହେଲାଣି 18 ବରଷ।
ମାତା
କାଲି ରେ ବାବା।
ଏ ବାବା।
ବାବା, ତାହା ନୁହେଁ।
ତମେ ସୁଲେଇ ପାଳ ଭଳିଆ ଯୋଉ ଠୁଣଠୁଣିଆ ଢଗ ମାରୁଛ କି?
ଆଚ୍ଛା।
ଏରା ଚଳିବ।
ଆଉ ଟିକେ ହବ କି ହବ? ହଉ।
ମାରିବି ମାନେ ଘିଚିକିରି ଖାଇ କରିବ ନା।
ହଉ, ଟିକେ।
ଅଖାଦ୍ୟ ଖାରେ ମନ।
ଆରେ ପିଓ ମାଂସ ପାଣିକି।
ଏ ରାଣ୍ଡି ପୁଅ ସଙ୍ଗେ ଭାବ ଲଗାଇଲେ
ତରିଯିବ ଭବ ପାରିକି। ଓ ଶବ୍ଦ ଗୁଣାତୀତ ରୁ ଶବ୍ଦ ରୂପ ବର୍ଜିତ ଏ ଗୁଣ ରୂପ ଦୟନ ସ୍ଥିତ। ଏକಂ ନିତ୍ୟଂ ବିମଳମଚଳಂ ସର୍ବାଧି ସାକ୍ଷିଭୂତಂ। ଏ ଭବାତୀତ ତ୍ରିଗୁଣ ରକ୍ଷିତಂ ସଦ୍ଗୁରୁಂ ତ୍ୱାಂ ନମାମି। ଏ ବାଲି ରେଣୁ ମହାବନ୍ଧ ସୁଜନେ, ହେ ବାଲି ରେଣୁ ମହାବନ୍ଧ।
ବାଲି ରେଣୁ ମହାବନ୍ଧ।
ମହାସର୍ପକୁ ଭୟ ନ କରିଣୁ ବାବା ବେଙ୍ଗ ଚଢ଼େ ଗଜବନ୍ଧ। ଏ ଅଣ୍ଡିରା ହଂସ ଯେ ଡିମ୍ବକେ ପାରିଛି, ତା ମଧ୍ୟେ ଯୋଡ଼ିଏ ଛୁଆ।
ତା ମଧ୍ୟେ ଯୋଡ଼ିଏ ଛୁଆ।
ଆଲୋକରେ
ଜଳ ଆଲୋକେ ଅନଳ ବାବା ହୋ।
ଦେଖି ହେଲି ଅଚାହୁଆ। ଏ ତଣ୍ଟି ବାପୁଡ଼ା।
ଆଜ୍ଞା, ତାଙ୍କୁ ଭିତରେ ଚାରିପଦ ଗୀତ ଗାଇବା।
କିଛି ନାହିଁ, କିଛି ନାହିଁ, କିଛି ନାହିଁ ସାର୍, ଯାହା କହିବେ।
ହଉ, ଠିକ ଅଛି।
କିଛି ନାହିଁ ସାର୍।
ସେ ଗାହାଣ ସ୍ୱର ଖାଲି ବିପଦ।
ଆଜ୍ଞା।
ଆମ ଆପଣମାନେ ଅମୃତବାଣୀ ସ୍ୱର ଶୁଣନ୍ତୁ।
ଅମୃତବାଣୀ ସ୍ୱରରେ, ଅମୃତବାଣୀ ସ୍ୱରରେ।
ଆଜ୍ଞା, ଗାହାଣୀ ସ୍ୱର ପ୍ରକୃତରେ ସେ ଗାଇନାହାନ୍ତି।
ଏ, ତାଙ୍କ କଥା ଛାଡ଼, ତମର ଅମୃତ ବାଣୀ ସ୍ୱରରେ ତମେ ବୋଲେ ପାଲା ଗାୟକ, ଅମୃତବାଣୀ ସ୍ୱରରେ ଗାଉ।
ମଧୁ ସନ୍ନ୍ୟାସୀ ହେ ବୁଝ କୁମାର।
ପଦେ ଗଲା।
ନା, ଦି ପଦ ନା।
ନା, ନାଇଁ, ଆପଣଙ୍କୁ ଦେବି ମନବୋଧ ଚଉତିଶାରୁ ଦୁଇ ପଦ ଗାଆନ୍ତୁ।
କହଇ ମନ।
ଇଏ କଣ ମନବୋଧ ଚଉତିଶା? ଅକ୍ଷର ମାରିବା ପରେ ଅଛି, ପ୍ରତି ଅକ୍ଷରରେ ଦୁଇ ପଦ।
ଆଜ୍ଞା, ମନବୋଧ ଚଉତିଶା କେତେ ଜଣ ଲେଖିଛନ୍ତି?
ମୋ ଉପରେ ବୋ ଆସି।
ଆଜ୍ଞା, ମନବୋଧ ଚଉତିଶାରେ
ଅକ୍ଷର ବର୍ତ୍ତମାନ ଦାସ ବହି ଲେଖିଛନ୍ତି, ଖୋଲିଦେବି।
ଆଜ୍ଞା, ଖାଲି ଗୋଟେ ଗୋଟେ ଦେଖିଛନ୍ତି, କେତେ ବହି ଦେଖିଛନ୍ତି ଆଜ୍ଞା? କେତେ ଖଣ୍ଡ ବହି ଦେଖିଛନ୍ତି ମନବୋଧ ଚଉତିଶା? ଆଜ୍ଞା, ନିର୍ମଳ ବାବୁ ଅଛନ୍ତି।
ମୁଁ ଆଜ୍ଞା ମନବୋଧ ଚଉତିଶାରେ
ମନବୋଧ ଚଉତିଶା କୋଇଲିରେ ଅଛି।